ନିର୍ବାଚନ ମଇଦାନରେ ଏ ମହାଶୟଙ୍କ ଜୋଶ ଦେଖିଲେ ଠିକ୍ ଅନୁମାନ କରିହେଉଛି, ଯେମିତି ବୟସ ୟାଙ୍କ ପାଖେ ହାର ମାନିଛି। କଥାଟା ବି ପୁରା ସତ। ଉଭୟ ଚାଲି ଓ ବୋଲି ଦୁଇଟି ଯାକରେ ପାରଙ୍ଗମ।
ଏକରେ ମୁଇଁ ଠିଆ ହେଇଛି। ଆମର ଇନ୍ଦିରା ମାର ଯୋଉ ଯୋଜନା କଲା, ସେ ଯୋଜନା ସବୁ ପହଞ୍ଚେଇବି। ବୁଢ଼ା
ହାତ ଚିହ୍ନ ଓ ଇନ୍ଦିରା ମାଙ୍କୁ ପାଥେୟ କରି ଭୋଟରଙ୍କ ପାଖକୁ ଯାଉଥିବା ଏ ବୟସ୍କ ଯୋଦ୍ଧା ଜଣକ ହେଲେ ନନ୍ଦାହାଣ୍ଡି ବ୍ଲକ ଜୋନ୍ 1ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ବୃନ୍ଦାବନ ତ୍ରିପାଠୀ।
ପଞ୍ଚାୟତ ଲୋକେ ମଣ୍ଡି କରେଇବି, ଚାଷୀର ବ୍ୟବସ୍ଥା, ଖଟିକିଆ।
ବୃନ୍ଦାବନଙ୍କ ଦମ୍ଭୋକ୍ତି, 66 ବର୍ଷରେ ପାଦ ଦେଇଥିଲେ ବି ତାଙ୍କ ସାଙ୍ଗେ ପ୍ରଚାରରେ ଆଦୌ ସମାନ ହୋଇପାରିବେନି ବିରୋଧୀ ଯୁବ ପ୍ରାର୍ଥୀ।
ଜିଲ୍ଲା ପରିଷଦ ପ୍ରାର୍ଥୀ ଗିରିଶ ବ୍ଲକ 2 ନମ୍ବର ଜୋନ୍ରୁ ଛିଡ଼ା ହେଇଛି।
ସେମିତି ଧୋବ ଫରଫର ଚୁଟିରେ ବି ଯୁବସୁଲଭ ପ୍ରାର୍ଥୀର ଗୁଣ ଭରି ରହିଥିବା ଏ ବୟସ୍କ କ୍ୟାଣ୍ଡିଡେଟ୍ ଜଣକ ହେଲେ ନଟବର ପଲେଇ। ଲଢ଼ୁଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ଆସନ ପାଇଁ। ଜାତୀୟ ଦଳ ସିପିଆଇଏମ୍ରୁ ଟିକଟ ପାଇଛନ୍ତି। ଯେହେତୁ ପୂର୍ବରୁ ଶ୍ରମିକ, ଚାଷୀ ଓ ଖଟିଖିଆଙ୍କ ପାଇଁ ଅନେକ ବାର ଲଢ଼େଇ କରିଛନ୍ତି, ତେଣୁ ଲୋକେ ତାଙ୍କୁ ନିଶ୍ଚୟ ପସନ୍ଦ କରିବେ ବୋଲି ନଟବରଙ୍କ ଆଶା। ସେମିତି ବୟସର ଅପରାହ୍ନରେ ଥାଇ ବି ରାଜନୀତି ପୋଖରୀକୁ ଡେଇଁଥିବା ବୟସ୍କ ପ୍ରାର୍ଥୀ ହେଲେ ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ପଞ୍ଚାୟତରୁ ସମିତି ସଭ୍ୟ ପଦ ପାଇଁ ଲଢ଼ୁଥିବା ପ୍ରେମାନନ୍ଦ ରାଉତ। ପୂର୍ବରୁ ଶିକ୍ଷକ ଥିଲେ। 2011ରେ ଅବସର ନେବା ପରଠାରୁ ସମାଜସେବାରେ ଲାଗିଛନ୍ତି। ଆଉ ଏବେ ଲୋକ ପ୍ରତିନିଧି ହେବାକୁ ମନ ବଳାଇଛନ୍ତି।
ଏବେ ମୋ ସହିତ ଯେଉଁ ବିଜେପି ବିଜେଡ଼ିର ପ୍ରାର୍ଥୀ ଦେଇଛନ୍ତି, ମୋର 66 ବର୍ଷ ବି ମୋ ସହିତ ସେମାନେ ପାରିବେ ନାହିଁ। ଚାଷୀ, ମୂଲିଆ, ଶ୍ରମିକଙ୍କ ପଛରେ ଅଛି।
ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ହୁଏ, ଆମ ଏ ଅଞ୍ଚଳର ଗରିବ ଖଟିଖିଆ ମେହନତି ମଣିଷଙ୍କ ପାଇଁ କିଛି କାମ କରିବି।
10 ବର୍ଷ ପରେ ସୁଯୋଗ ମିଳିଛି, ସେଇଥିପାଇଁ ସମିତି ସଭ୍ୟ ଆସନରେ ଠିଆ ହେଲେ ଲୋକଙ୍କ ମଧ୍ୟରେ ହସ ଫୁଟିବା, ଠିକ୍ କାମଟା କରିବା, ଲୋକଙ୍କୁ ଗୋଟେ ଉଦାହରଣ ଦେଖାଇବା, ଗୋଟେ ଚିନ୍ତା କରିକି ଠିଆ ହେଇଛି।
ଖାଲି ବୟସ୍କ ନୁହନ୍ତି, ବୟସ୍କା ପ୍ରାର୍ଥୀ ବି ଅଛନ୍ତି ଏଥର ପଞ୍ଚାୟତ ରଣାଙ୍ଗନରେ। ଏଇ ଯେମିତି ରାୟଗଡ଼ା ଜିଲ୍ଲା କେଲିଗୁଡ଼ା ପଞ୍ଚାୟତରେ ସରପଞ୍ଚ ପଦ ଲାଗି ଲଢ଼ୁଥିବା ବାମିନୀ ମିଣିଆକା। ଯଦିଓ ବାମିନୀ ରାଜନୀତିରେ ନୂଆ ନୁହନ୍ତି, ତେବେ ବୟସ ତାଙ୍କ ପାଇଁ ଟିକେ ବାଟ ଓଗାଳୁଥିବା ମନେ ହେଉଥିବ। କିନ୍ତୁ କଥାଟା ପୁରା ଭୁଲ। ଏ ବୟସରେ ବି ସେ ବେଶ ଚଳଚଞ୍ଚଳ ଓ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ପୁରା ପ୍ରତିଶ୍ରୁତିବଦ୍ଧ। ପୂର୍ବରୁ ଦୁଇଥର ୱାର୍ଡ ସଭ୍ୟ ଓ ଦୁଇଥର ସରପଞ୍ଚ ହୋଇସାରିଥିବା ବାମିନୀ ନିଜ ଘର ଓ ପରିବାର କଥା ଭୁଲି ସବୁବେଳେ ଲୋକଙ୍କ ସେବାରେ ଲାଗିଥିବାରୁ ତୃତୀୟ ଥର ବି ଭୋଟରଙ୍କ ହୃଦୟ ଜିତିଯିବେ ବୋଲି କହୁଛନ୍ତି ସ୍ଥାନୀୟ ମତଦାତା। ତେବେ ଏ ବୃଦ୍ଧାଙ୍କୁ ଟିକେ ଦେଖନ୍ତୁ ତ, ବୟସ 95 ପାର, ତଥାପି ପଞ୍ଚାୟତ ମଇଦାନରେ ପ୍ରାର୍ଥୀ। ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତର 4 ନମ୍ବର ୱାର୍ଡ ମେମ୍ବର ପଦ ପାଇଁ ଲଢ଼ୁଥିବା ବୃଦ୍ଧା ଜଣକ ହେଲେ ମିନି ଜେନା। ମିନିଙ୍କ କହିବା କଥା, ତାଙ୍କ ଜୀବନକାଳ ଭିତରେ ସେ ଆଖପାଖ ଅଞ୍ଚଳରେ ପ୍ରାୟ 2000 ଗର୍ଭବତୀଙ୍କୁ ପ୍ରସବ କରାଇଛନ୍ତି। ଲୋକେ ତାଙ୍କୁ ଭଲ କରି ଜାଣନ୍ତି ଓ ଚିହ୍ନନ୍ତି, ତେଣୁ ଭୋଟ ପାଇବାରେ ଅସୁବିଧା ହେବ ନାହିଁ। ତାଙ୍କର ବି ଇଚ୍ଛା, ଜୀବନର ଶେଷ ସମୟରେ ନିଜ ୱାର୍ଡ ପାଇଁ କିଛି ଉନ୍ନତିମୂଳକ କାମ କରିବେ।
ମୁଁ ଖରାରେ ଏକା ଥିବି, ମୁଁ ବର୍ଷାରେ ଏକା ଥିବି, ମୋର ପରିବାର, ମୋର ସନ୍ତାନ, ମା ଏରିଆ, ମା ଦେଶ, ରାୟଗଡ଼ା ଜିଲ୍ଲା କେଲୁଗୁଡ଼ା ପଞ୍ଚାୟତ ଭଲରେ ମୋର ଶାନ୍ତିରେ ରୁହନ୍ତୁ ସାର୍।
Bureau report, ଓଟିଭି।